ନମସ୍କାର। ଦିଲ୍ଲୀର ଗୋଟେ ବହୁଚର୍ଚ୍ଚିତ ହତ୍ୟା ମାମଲାରେ ଏମିତି ଏକ ନୂଆ କଥା ସାମ୍ନାକୁ ଆସିଛି, ଯାହା ପୂରା ମାମଲାକୁ ଏକଦମ ଓଲଟପାଲଟ କରିଦେଇପାରେ। ତେବେ ଚାଲନ୍ତୁ, ଏଇ ଚାଞ୍ଚଲ୍ୟକର ଖବରକୁ ଟିକେ ଭଲ ଭାବରେ ବୁଝିବା।
ବସ୍ ଏଇ ଗୋଟିଏ ଲାଇନ୍, ଏହି ଗୋଟିଏ କଥା ବର୍ତ୍ତମାନ ପୂରା ତଦନ୍ତର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ ଦେଖିବା ଏହି କଥାର ମୂଳ କେଉଁଠି ଆଉ ଏହା କେମିତି ଆରମ୍ଭ ହେଲା।
ଦେଖନ୍ତୁ, ସେହି ସ୍ୱୀକାରୋକ୍ତିର ପ୍ରକୃତ ଗଭୀରତାକୁ ବୁଝିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ଠିକ୍ ସେଇ ସମୟକୁ, ଯେତେବେଳେ ଅପରାଧ ପରେ ପ୍ରଥମ ରହସ୍ୟଟି ସୃଷ୍ଟି ହୋଇଥିଲା।
ଏହି ମାମଲା ସଙ୍ଗେ ସଙ୍ଗେ ସମସ୍ତଙ୍କ ନଜରକୁ ଆସିଲା, କାରଣ ଏହା ଯେତିକି ନିର୍ମମ ଥିଲା, ଆଉ ତା ସହିତ ପୀଡ଼ିତାଙ୍କ ପରିବାରର ପରିଚୟ ବି ଏକ ବଡ଼ କାରଣ ଥିଲା।
ସିସିଟିଭି ଫୁଟେଜରୁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା। ଅଭିଯୁକ୍ତ ଫୋନ୍ରେ କାହା ସହ କଥା ହେଉଥିଲା? ସେ କ'ଣ କହୁଥିଲା? ସମସ୍ତଙ୍କ ମନରେ ସନ୍ଦେହ ଥିଲା ଯେ ଏହି ଗୋଟିଏ ଫୋନ୍ କଲ୍ ଭିତରେ ହିଁ ଅପରାଧର ପ୍ରକୃତ କାରଣ ଲୁଚି ରହିଛି।
ଆଉ ଏବେ ଲାଗୁଛି ସେହି ପ୍ରଶ୍ନର ଉତ୍ତର ମିଳିଯାଇଛି, କିନ୍ତୁ ଏହି ଉତ୍ତରଟି ମାମଲାକୁ ସହଜ କରିବା ବଦଳରେ ଆହୁରି ଜଟିଳ କରିଦେଇଛି।
ଆଉ ଏ ଖୁଲାସା କରିଛନ୍ତି କିଏ ଜାଣିଛନ୍ତି? ଅଭିଯୁକ୍ତଙ୍କର ନିଜ ମା। ତାଙ୍କ କହିବା ଅନୁସାରେ ତାଙ୍କ ପୁଅ ଜଣେ ସମ୍ପର୍କୀୟଙ୍କୁ ଫୋନ୍ କରି କହିଥିଲେ ଯେ ସେ ଏକ ଭୟଙ୍କର କାଣ୍ଡ କରିଛନ୍ତି ଆଉ ପୋଲିସ ହାତରୁ ଆଉ ବର୍ତ୍ତି ପାରିବେନି। ଏହା ତ ଏକ ପ୍ରକାର ସିଧାସଳଖ ଦୋଷ ସ୍ୱୀକାର କରିବା ଭଳି କଥା ନୁହେଁ କି?
କିନ୍ତୁ ଟିକେ ରୁହନ୍ତୁ, କାହାଣୀ ଏତିକିରେ ସରୁନି। ଯାହା ଏକ ସ୍ପଷ୍ଟ ସ୍ୱୀକାରୋକ୍ତି ଭଳି ଲାଗୁଛି, ତାକୁ ନେଇ ଅଭିଯୁକ୍ତଙ୍କ ପରିବାର କିନ୍ତୁ ଏକ ପୂରାପୂରି ଅଲଗା କାହାଣୀ କହୁଛନ୍ତି।
ତାଙ୍କ ପରିବାର ସିଧା କହୁଛନ୍ତି, ତାଙ୍କ ପୁଅକୁ ଫସାଇ ଦିଆଯାଉଛି। ସେମାନଙ୍କ ମତରେ ଏହି ଘଟଣାର ମୂଳ କାରଣ ଦୁଷ୍କର୍ମ ଆଦୌ ନୁହେଁ, ବରଂ ଏହା ପଛରେ ଆଉ କିଛି ଅଛି।
ପରିବାରର କାହାଣୀ ଅନୁସାରେ ଏତେ ବଡ଼ ଘଟଣାର ଆରମ୍ଭ ହୋଇଥିଲା ଗୋଟେ ସାଧାରଣ ଲୁଡୋ ଖେଳରୁ। କଥା ହେଉଛି କିଛି ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ପାଇଁ ହୋଇଥିବା ଝଗଡ଼ା। ସେମାନେ ଦାବି କରୁଛନ୍ତି ଯେ ଏହି ଛୋଟ କଥାଟି ଏତେ ବଡ଼ ରୂପ ନେଇଗଲା।
କିନ୍ତୁ ପରିବାରର ଏହି ଟଙ୍କା ପଇସା ଆଉ ଫୋନ୍ କାହାଣୀ ପୋଲିସର ତଦନ୍ତ ସହିତ ଆଦୌ ମେଳ ଖାଉନି। ଦୁଇଟି କାହାଣୀ ପୂରାପୂରି ଅଲଗା ଅଲଗା ଦିଗକୁ ଇଶାରା କରୁଛି।
ଏଠାରେ ହିଁ ଦୁଇ କାହାଣୀ ଭିତରେ ଥିବା ପ୍ରକୃତ ଫରକ ଜଣାପଡ଼ୁଛି। ଗୋଟେ ପଟେ ପରିବାର କହୁଛି ଏହା ମୋବାଇଲ ଫୋନ୍ ପାଇଁ ଝଗଡ଼ା, ଆଉ ଅନ୍ୟପଟେ ପୁଲିସ ହତ୍ୟା ଏବଂ ଦୁଷ୍କର୍ମ ଭଳି ସବୁଠାରୁ ଗମ୍ଭୀର ଅପରାଧର ତଦନ୍ତ କରୁଛି।
ତେବେ ବର୍ତ୍ତମାନ ସ୍ଥିତି ହେଉଛି ଗୋଟିଏ ଘଟଣାକୁ ନେଇ ଦୁଇଟି ପୂରାପୂରି ଅଲଗା କାହାଣୀ, ଆଉ ତଦନ୍ତକାରୀ ସଂସ୍ଥାଙ୍କୁ ଏହି ଦୁଇଟି ଭିତରୁ ସତଟାକୁ ଖୋଜି ବାହାର କରିବାକୁ ପଡ଼ିବ।
ତେବେ ଏହି ମାମଲାର ମୂଳ ଦ୍ୱନ୍ଦ୍ୱ ଏଇଠି। ପ୍ରକୃତ କାରଣ କ'ଣ ଥିଲା? ଏହା କ'ଣ ଏକ ହିଂସାତ୍ମକ ଆକ୍ରମଣ ଥିଲା, ନା ଟଙ୍କା ପଇସା ପାଇଁ ହୋଇଥିବା ଏକ ଯୁକ୍ତିତର୍କ ଯାହା ହାତରୁ ବାହାରିଗଲା?
ଏଇ ଦୁଇଟି କାହାଣୀ ଭିତରୁ ସତ କ'ଣ, ତାହା ଜାଣିବା ପାଇଁ ପୋଲିସ ଏବେ ଏହି ସବୁ ମୁଖ୍ୟ ପ୍ରମାଣଗୁଡ଼ିକୁ ଭଲ ଭାବେ ଯାଞ୍ଚ କରୁଛି। ପ୍ରତ୍ୟେକଟି ତଥ୍ୟକୁ ପୁଣିଥରେ ପରଖାଯାଉଛି।
ଏଠାରେ ମନେ ରଖିବାକୁ ହେବ ଯେ ତଦନ୍ତ ଏବେ ବି ଚାଲିଛି। ପୋଲିସ ସବୁ ତଥ୍ୟକୁ ଯୋଡ଼ିବା କାମରେ ଲାଗିଛି। ତେଣୁ କୌଣସି ବି ପକ୍କା ନିଷ୍ପତ୍ତିରେ ପହଞ୍ଚିବା ପାଇଁ ଆହୁରି ସମୟ ଲାଗିବ।
ଯେତେବେଳେ ଗୋଟିଏ ଘଟଣାର ଦୁଇଟି ଏତେ ଅଲଗା ଅଲଗା କାହାଣୀ ସାମ୍ନାକୁ ଆସେ, ସେତେବେଳେ ସତକୁ ଖୋଜି ବାହାର କରିବା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଯାଏ। ଏହି ମାମଲାରେ ସତ କ'ଣ ଆଉ କେବେ ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା।